ଆମେମାନେ ବହୁବାର ପଢ଼ିବାକୁ ଶୁଣିବାକୁ ପାଇଥାଉ ଯେ ପ୍ରାଚୀନ କାଳରେ ସିଦ୍ଧପୁରୁଷ ଏବଂ ମୁନି ଋଷିମାନଙ୍କ ପାଖରେ ଏପରି ଶକ୍ତି ଥିଲା ଯେ ତାଙ୍କର ଶବ୍ଦ ମାଧ୍ୟମରେ କାହାକୁ ବି ଭସ୍ମ କରିପାରୁଥିଲେ କିମ୍ବା କାହାର ବି କାୟା ପରିବର୍ତ୍ତନ କରିପାରୁଥିଲେ। ଏପରି ଅଭିଶାପରୁ ଭଗବାନ ଶିବ ମଧ୍ୟ ତ୍ରାହି ପାଇପାରି ନଥିଲେ। ମୁଁ ଆଜି ଆପଣମାନଙ୍କୁ 4ଟି ପୌରାଣିକ ଅଭିଶାପ ବିଷୟରେ କହିବି। ନମ୍ବର 1, କାହିଁକି କଟିଥିଲା ଭଗବାନ ଗଣେଶଙ୍କ ମୁଣ୍ଡ? ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କର ମାଲି ଏବଂ ସୁମାଲି ଦୁଇ ଭକ୍ତ ଥିଲେ। ଥରେ ମାଲି ଏବଂ ସୁମାଲି ସୂର୍ଯ୍ୟଦେବଙ୍କ ସହ ଯୁଦ୍ଧ କରୁଥିବା ସମୟରେ ସୂର୍ଯ୍ୟଦେବଙ୍କ ପ୍ରହାରରେ ଦୁହେଁ ଚିତ୍କାର କରିବାକୁ ଲାଗିଲେ। ଭକ୍ତଙ୍କ କଷ୍ଟ ଦେଖି ଭଗବାନ ଶିବ ସୂର୍ଯ୍ୟଙ୍କ ଉପରେ ତ୍ରିଶୂଳ ପ୍ରହାର କରିଥିଲେ। ତ୍ରିଶୂଳର ପ୍ରହାରରେ ସୂର୍ଯ୍ୟଦେବ ଆଘାତ ହୋଇ ରଥରୁ ଖସି ପଡ଼ିଥିଲେ। ଏହା ଦେଖି ସୂର୍ଯ୍ୟଦେବଙ୍କ ପିତା ଋଷି କଶ୍ୟପ ଅସ୍ଥିର ହୋଇଯାଇ ଭଗବାନ ଶିବଙ୍କୁ ଅଭିଶାପ ଦେଇଥିଲେ ଯେ ଯେମିତି ଆପଣ ତ୍ରିଶୂଳରେ ମୋ ପୁତ୍ରକୁ ପ୍ରହାର କରିଛନ୍ତି, ସେମିତି ଆପଣ ଆପଣଙ୍କ ପୁତ୍ରକୁ ତ୍ରିଶୂଳରେ ପ୍ରହାର କରିବେ ଏବଂ ତାର ମସ୍ତକ ଛିନ୍ନ ହେବ। ନମ୍ବର 2, ନନ୍ଦୀ କାହିଁକି ରାବଣଙ୍କୁ ଅଭିଶାପ ଦେଇଥିଲେ? ଶିବ ପୁରାଣ ଅନୁଯାୟୀ ଥରେ ରାବଣ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ କୈଳାସ ପର୍ବତ ଯାଇଥିଲେ। ସେଠାରେ ନନ୍ଦୀଙ୍କୁ ଦେଖି ତାଙ୍କ ରୂପର ଥଟ୍ଟା କରିଥିଲେ। ଏଥିରେ ନନ୍ଦୀ କ୍ରୋଧିତ ହୋଇ ରାବଣଙ୍କୁ ଅଭିଶାପ ଦେଇଥିଲେ ଯେ ଯେଉଁ ପଶୁର ରୂପକୁ ଦେଖି ଥଟ୍ଟା କରୁଛ, ଦିନେ ତୁମ ବିନାଶର କାରଣ ଏହି ପଶୁ ହିଁ ହେବ। ଯେମିତିକି ଆମେମାନେ ଜାଣିଛନ୍ତି, ବାନର ସେନା ସହଯୋଗରେ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ। ନମ୍ବର 3, ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଦେଇଥିବା ଅଭିଶାପ। ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା କୌରବଙ୍କ ପକ୍ଷରେ ଯୁଦ୍ଧ କରିଥିଲେ। ଧର୍ମଗ୍ରନ୍ଥ ଅନୁସାରେ ଅଭିମନ୍ୟୁର ପୁତ୍ରକୁ ମାରିବା ପାଇଁ ଉଦ୍ୟମ କରି ବ୍ରହ୍ମାସ୍ତ୍ର ଚଳାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଏକ ଯନ୍ତ୍ରଣାରେ ବଞ୍ଚିବା ପାଇଁ ଅଭିଶାପ ଦେଇଥିଲେ। ନମ୍ବର 4, ଶ୍ରବଣ କୁମାରଙ୍କ ପିତାମାତା ରାଜା ଦଶରଥଙ୍କୁ ଦେଇଥିବା ଅଭିଶାପ। ପୁରାଣ ଅନୁଯାୟୀ ଥରେ ଦଶରଥ ଜଙ୍ଗଲରେ ଶିକାର କରୁଥିବା ସମୟରେ ଶ୍ରବଣ କୁମାରକୁ ହରିଣ ବୋଲି ଭାବି ମାରି ଦେଇଥିଲେ। ଏଥିରେ ଶ୍ରବଣ କୁମାରଙ୍କ ଅନ୍ଧ ପିତାମାତା ଦଶରଥଙ୍କୁ ଅଭିଶାପ ଦେଇଥିଲେ, ତୁମେ ମଧ୍ୟ ଆମ ପରି ସନ୍ତାନ ବିୟୋଗରେ ମୃତ୍ୟୁବରଣ କରିବ। ସେଥିପାଇଁ ଶେଷ ସମୟରେ ଦଶରଥଙ୍କର ପ୍ରିୟ ପୁତ୍ର ଶ୍ରୀରାମ ତାଙ୍କ ପାଖରେ ରହିପାରିନଥିଲେ।